ବନ୍ୟା ପ୍ରଭାବିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କଲେ ଅଭିମନ୍ୟୁ ସାମନ୍ତରାୟ ୱେଲଫେୟାର ସୋସାଇଟିର ସଦସ୍ୟ। ବନ୍ୟାର ବିଭୀଷିକାରେ ବେହାଲ ହୋଇପଡ଼ିଛି ରାଜ୍ୟ। ଜଳବନ୍ଦୀରେ ଲୋକ ଦିନ କାଟୁଥିବା ବେଳେ ଦୈନନ୍ଦିନ ଜୀବନ ବ୍ୟାହତ ହୋଇପଡ଼ିଛି। ଖାଦ୍ୟର ଅଭାବ, ପାନୀୟ ଜଳର ସମସ୍ୟା ଭିତରେ ଜୀବନ ଅତିବାହିତ କରୁଛନ୍ତି ସାଧାରଣ ଲୋକେ। ଏହି ପରିପ୍ରେକ୍ଷୀରେ ରସୁଲଗଡ଼ ସ୍ଥିତ ଅଭିମନ୍ୟୁ ସାମନ୍ତରାୟ ୱେଲଫେୟାର ସୋସାଇଟି ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି। ସୋସାଇଟିର ସଭାପତି ଶ୍ରୀଯୁକ୍ତ ଆଶୁତୋଷ ସାମନ୍ତରାୟ ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକଙ୍କ ପ୍ରତି କିଛି ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହି ସୋସାଇଟିର ସଦସ୍ୟମାନେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ କୁରଞ୍ଜିପୁର ପଞ୍ଚାୟତର ଦଳକଷଟି ଗ୍ରାମର 4 ନମ୍ବର ୱାର୍ଡରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଗୁଡ଼, ବିସ୍କୁଟ ଏବଂ ମାସ୍କ ବଣ୍ଟନ ଓ ଗୋଖାଦ୍ୟ ବଣ୍ଟନ କରିଛନ୍ତି। ଏହି ମହତ୍ କାର୍ଯ୍ୟରେ ସୋସାଇଟିର ସଭାପତି ଶ୍ରୀଯୁକ୍ତ ଆଶୁତୋଷ ସାମନ୍ତରାୟଙ୍କ ସମେତ ଉପସଭାପତି ପ୍ରଶାନ୍ତ ବେହେରା, କୋଷାଧ୍ୟକ୍ଷ ପ୍ରଭୁଜିତ ବେଉରା ଓ ସମ୍ପାଦକ ଅନ୍ତର୍ଯାମୀ ବେହେରା ଓ ଶିବପ୍ରସାଦ ଭଦ୍ରା, ସାଇ ପ୍ରସାଦ ବେହେରା ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ୱାର୍ଡ ମେମ୍ବର ପ୍ରମୋଦ କୁମାର ଭୋଇଙ୍କ ଉପସ୍ଥିତିରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ଶୁଖିଲା ଖାଦ୍ୟ ବଣ୍ଟନ କରି ସୋସାଇଟିର ସଦସ୍ୟମାନେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
କୁରଞ୍ଜିପୁର ପଞ୍ଚାୟତର ଦଳକଷଟି ଗ୍ରାମ 4 ନମ୍ବର ୱାର୍ଡ଼। ବନ୍ୟା ପାଣି 14 ତାରିଖରୁ, 15 ତାରିଖରୁ ପଶିଲାଣି। ଆଉ ପରିସ୍ଥିତି, ପାଣି ନଥିଲା ଆଜ୍ଞା, ଭଲ ଥିଲୁ। ପାଣି ଏଇନା ବର୍ତ୍ତମାନ ବି ହେଇଛି, ବହୁତ ପ୍ରକାର ଅସୁବିଧା। ଆଉ ଆର୍ଥିକ ସହାୟତା ଗଭର୍ଣ୍ଣମେଣ୍ଟ ଯାହା ଦେଉଛି ତ ଚିନି 25 ଗ୍ରାମ, ବଡ଼ଙ୍କୁ 50 ଗ୍ରାମ, ଚୁଡ଼ା ହେଉଛି 350। ଆଉ 350 ଖାଇକି ଆଜିକି ରହିଲେଣି 5-6 ଦିନ। ଆଉ କ'ଣ ଆର୍ଥିକ ସହାୟତା କିଛି ନାହିଁ, ଚାଉଳ ଫାଉଳ କିଛି ନାହିଁ। ସମାଜସେବୀ ଏବେ ଆଜି ଗୋଟେ ପ୍ରଥମେ ଆସିଲେ, ସେ ଯାହା ଏବେ ଆପଣ ଦେଖୁଛନ୍ତି ଆଜ୍ଞା। ଆମ ସାର୍ ଟିକେ କହିବେ, ଅଭିମନ୍ୟୁ ହଁ, ଅଭିମନ୍ୟୁ ସାମନ୍ତରାୟ ଯେଉଁ ଭୁବନେଶ୍ୱରରୁ ଆସିଛନ୍ତି କ'ଣ। ହଁ, ସିଏ ବହୁତ ଭଲରେ ଆମର ସବୁ ଲୋକ ସମାନରେ ଦେଲେ, ଯାହା ହଉ କୁଡ଼ିଆ ଲେଖା ସିଷ୍ଟମ୍ କରିଦେଇଛନ୍ତି, ଦିଆହେଲା କୁଡ଼ିଆ ଚୋକଡ଼ ଏସବୁ ଦେଲେ। ଆଉ
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ। ଏଇଟା ହେଉଛି କୁରଞ୍ଜିପୁର ପଞ୍ଚାୟତ, ଦଳକଷଟି ଗ୍ରାମ। ବନ୍ୟା ପାଣି ପୁରା ସୋମବାରଠୁ ଆମର ଏଠି ଆଫେକ୍ଟେଡ଼ ଗଲାଣି। ମଙ୍ଗଳବାର ପୁରା ସମ୍ପୂର୍ଣ୍ଣ ବୁଡ଼ିଗଲା। ଆଉ ଇଏ ଘରେ ଆମର ଏଇଠି ପୁଟେ ଉଚ୍ଚାରେ ପାଣି ପଶିଥିଲା। ଆଉ ଲୋକ ସବୁ ଭାରି ହଇରାଣ ହୁଅନ୍ତି। ଧାନ ଜମି ସବୁ ପୁରା ନଷ୍ଟ, ସେ ଆଉ କିଛି ହେବନି। ଆଉ ଫସଲ ସବୁ ଯାହା କରିଥିଲେ ସବୁ ଗଲା, ଗୋରୁ ଗାଈ ସବୁ। ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ 2 ଦିନ କ'ଣ ଚୁଡ଼ା ମିଳିଥିଲା, ଚୁଡ଼ା ଚିନି ଏମିତି ମିଳିଥିଲା। ଆଉ
ଏନଜିଓ ମାନେ ଆସି ସହାୟତା କରିଛନ୍ତି?
ଏନଜିଓ କେହି ଆସିନାହାନ୍ତି। ଆଜି ଆପଣମାନେ କ'ଣ ଆସିକି ଦେଇଛନ୍ତି, ସେତିକି। ଆଉ
ମୋ ନାଁ ବିଶ୍ୱନାଥ ବିଶ୍ୱାଳ, ବାଲିଅନ୍ତା ବ୍ଲକ ମୋ ଘର। ଆଉ ଆଜ୍ଞା, ଏଠି ପ୍ରଶାସନ ପହଞ୍ଚିବା ଏପର୍ଯ୍ୟନ୍ତ ହେଇନି। ଯେତେବେଳେ ଆମେ ଜାଣିଲୁ ଯେ ଏଇ ଅଞ୍ଚଳଟି ବହୁତ ଆଫେକ୍ଟେଡ଼ ହୁଏ ବନ୍ୟାରେ, ତେଣୁ ଏଇ ଅଞ୍ଚଳଟା ପାଇଁକି ଅଭିମନ୍ୟୁ ବାବୁଙ୍କର ଏ ଯେଉଁ ସୋସାଇଟି ତରଫରୁ ଆମେ ଦେବା ପାଇଁ ଆସିଥିଲୁ। ଏଠି ଦିଆହେଲା ଚୁଡ଼ା, ଶୁଖିଲା ଖାଦ୍ୟ ହିସାବରେ ଚୁଡ଼ା, ଗୁଡ଼, ବିସ୍କୁଟ, ଗୋ ଖାଦ୍ୟ ବି ଦିଆଯାଇଛି। କାରଣ ଏଠି ଗୋରୁ 4-5 ଦିନ ହେଲାଣି ବାହାରି ପାରିନାହାନ୍ତି। ସେଇ ଦୃଷ୍ଟିରୁ ଗୋ ଖାଦ୍ୟଟାକୁ ପ୍ରାଧାନ୍ୟ ଦିଆଯାଇଛି।
ପ୍ରମୋଦ କୁମାର ଦାସ, କୁରୁଞ୍ଜିପୁର ଜିପି। ଆଜିକି ଗୋଟେ ସପ୍ତାହ ହେଲା ବନ୍ୟା ପାଣିରେ ପ୍ରଭାବିତ ହୋଇଛୁ। ଗଭର୍ଣ୍ଣମେଣ୍ଟରୁ ଆର୍ଥିକ ସହାୟତା ଚୁଡ଼ା, ଚିନି, ଆଉ ସେମିତି କିଛି ମିଳିନି। ଆଉ ଗୋଟେ ପ୍ରାଇଭେଟ୍ ସଂସ୍ଥା ତରଫରୁ, ଏନଜିଓ ତରଫରୁ ଆଜି ଆସୁଛନ୍ତି, ଦେଇଛନ୍ତି। ଆଜି ସାମନ୍ତରେ ଯେଉଁ ଏନଜିଓ ତରଫରୁ ଆଜି ଗୁଡ଼ା ଦେଉଛନ୍ତି, ବହୁତ ଖୁସି ଲାଗିଲା। ଆମର ଆଜ୍ଞା ଘର ବାଇଜି ଦେଉଛୁ, ଆଉ କାହାକୁ ଛାଡ଼ୁନୁ।
ପସନ୍ଦ ମେକଅପ୍।
ଆପଣ କେଉଁ ପଞ୍ଚାୟତ?
ପମ୍ପାଲ ପଞ୍ଚାୟତ, ବାଲିପାଟଣା ଥାନା, ଖୋର୍ଦ୍ଧା।
ବନ୍ୟା ପାଣି ଆପଣଙ୍କ ଗାଁରେ କେତେ ଦିନ ହେଲା ପଶିଲାଣି? ସବୁ ବର୍ଷ ପଶେ?
ଆଜ୍ଞା।
ବିଲବାଡ଼ି ନଷ୍ଟ ହେଇଯାଏ?
ହଁ ଆଜ୍ଞା, ସବୁ ତ ନଷ୍ଟ। ଆମ ଗାଁକୁ ଏଇନା ଯିବେ, ପଶି ପାରିବେନି ଏରିଆ ଭିତରେ।
ଏ ସରକାରୀ ସହାୟତା କିଛି ମିଳେ?
ଆଜ୍ଞା।
ସରକାରଙ୍କ ତରଫରୁ କିଛି ମିଳେ କି ସହାୟତା?
ହଁ।
ସବୁ ବର୍ଷ ମିଳେ?
ହଁ।
ଏ ବର୍ଷ ମିଳିଛି?
ହଁ।
ଆଉ ଯେଉଁ ଆସିକି ସବୁ ସହାୟତା କରୁଛନ୍ତି ଭାଇମାନେ ସବୁ, ଆଜି ଆପଣଙ୍କୁ କ'ଣ ମିଳିଛି?
ଆଜି ଯେଉଁ କୁଣିଆର ଆସିଥିଲେ, ଆମ ଘର ପରିବାରକୁ ମିଳିଥିବ, ଯାହା ପଞ୍ଚାୟତର ବାଣ୍ଟିଥିଲେ ଯାହା ମିଳିଥିବ ଆଜ୍ଞା।
ଏଠି ଆପଣଙ୍କୁ କ'ଣ ମିଳିଲା?
ଏଠି ଆଜ୍ଞା ଚୁଡ଼ା, ବିସ୍କୁଟ ଆଉ ଚା ଦେଇଥିବେ। ଆଉ
ଅଶ୍ୱିନୀ କୁମାର ମହାନ୍ତି, କୁରୁଞ୍ଜିପୁର ପଞ୍ଚାୟତ, ଦଳକୋଷଟି ଗ୍ରାମ।
ଆପଣ ଯୋଉ ବନ୍ୟା ପାଣି କେତେ ଦିନ ହେଲା ଆଫେକ୍ଟ କରିଥିଲା?
ବନ୍ୟା ପାଣି ଆଜିକି 5 ଦିନ ହେଇଗଲା, ଏପର୍ଯ୍ୟନ୍ତ ବି ଅଛି ପାଣି, ରୋଡ଼ରୁ ଛାଡ଼ିନି। ଆଉ ଇଏ ତ ଧନୁଆ ନଦୀର ସବୁ ବର୍ଷର ଇଏ ତାଣ୍ଡବ। ଆଉ ଧାନ ଫସଲ ତ ସବୁ ନଷ୍ଟ। ମେନ୍ ଅଧିକାଂଶ ରୋଜଗାର ଲୋକ ଧାନ ଚାଷରେ ନିୟୋଜିତ ଅଛନ୍ତି, କିନ୍ତୁ ସେଇଟା ପ୍ରତ୍ୟେକ ବର୍ଷ ଆଫେକ୍ଟେଡ଼ ହେଉଛି ସେଇ ବନ୍ୟା ଯୋଗୁଁ।
ପ୍ରତିବର୍ଷ ହୁଏ?
ହଁ, ପ୍ରାୟ ଅଧିକାଂଶ ବର୍ଷ ହେଉଛି। କାଜ ଅଚ୍ୟୁତପୁର କାଜ ଯୋଗୁଁ ଆମର ବନ୍ୟା କମ୍ପଲସରି ସବୁ ବର୍ଷ ହେଉଛି।
କିଛି ସରକାରଙ୍କ ତରଫରୁ ସହାୟତା କିଛି ମିଳିଛି?
ଚୁଡ଼ା ଚିନି ସେ 2 ଦିନ ମିଳିଥିଲା ସେତିକି, ଆଉ କିଛି ନାହିଁ ଏପର୍ଯ୍ୟନ୍ତ।
ମାନେ ଆସି ସହାୟତା କରିବେ?
ନାଇଁ, NGO ତ ଅଭିମନ୍ୟୁ ସାମନ୍ତ ସାର୍ ଯେଉଁ NGO ଆପଣଙ୍କର ଆଜି ଏଇଠି ଆସିଛି, ତାଙ୍କରି ହେଲା, ନହେଲେ କେହି ଆଉ ଆସିନାହାନ୍ତି ଏପର୍ଯ୍ୟନ୍ତ। କେହି ସମସ୍ତେ କହୁଛନ୍ତି କେହି ଆସିବେ ନ ଆସିବେ, କହୁଛନ୍ତି ଆସିବେ ବୋଲି, କିନ୍ତୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
କ'ଣ ମାନେ କ'ଣ ସହାୟତା କଲେ?
ସହାୟତା ଆଜି ଦେଲେ ତ ଚୁଡ଼ା, ବିସ୍କୁଟ, ଗୋରୁ ଦାନା ଯେଉଁଟା ଗୋଟେ ମୁଖ୍ୟତଃ ଜିନିଷ, ସେଇଟା କେହି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯାହା ହଉ, ସେ ଗୋରୁଙ୍କ ପାଇଁ ଚିନ୍ତା କରିକି ସେମାନେ ଆଣିଛନ୍ତି, ସେଇଟା ବହୁତ ଭଲ କାମ କରିଛନ୍ତି। ମଣିଷ ତ ଚଲାବୁଲା କରୁଛି, ହଁ, ବଞ୍ଚିବା ପାଇଁ ସଂଘର୍ଷ କରିକି ଯାହା ହେଲେ ସେ ବଞ୍ଚି ଯାଇପାରେ ଯାହା ମନ ଖାଇକି, କିନ୍ତୁ ଗୋରୁ ଗାଈ ଆସିକି ଯେଉଁ ନଦୀ ବନ୍ଧ କି ରୋଡ଼ ଉପରେ ପଡ଼ିକି ଅଛନ୍ତି, ତାଙ୍କ ପାଇଁ କିଛି ନାହିଁ। ସବୁ ତ ପାଣି ବୁଡ଼ିକି ଅଛି, ଗୋଖାଦ୍ୟ ବୋଲି କିଛି ନାହିଁ, ଘାସପତ୍ର ସବୁ ପାଣିରେ ବୁଡ଼ି ଯାଇଛି। ଯାହା ହଉ, ସେ ଗୋଦାନାଟା ଦାନ କଲେ ଭଲ, ଯାହା ହଉ ସେମାନେ ଟିକେ ଦାନା ଖାଇପାରିବେ। 4-5 ଦିନ ହେଲେ ସେମାନେ ଏକମାତ୍ର ଭୋକ ଉପାସରେ ଜଣେ ଅଛନ୍ତି ଗାଈ ଗୋରୁମାନେ।
ପରିଚୟଟା?
ମୋ ନାଁ ପ୍ରଭାତ କୁମାର ସାହୁ, କୁରିଞ୍ଜିପୁର ଜିପି, ଦଳକୋଷଟି ଗ୍ରାମ।
ବନ୍ୟା ପାଣି ପଶିଥିଲା, ଆପଣ କେତେ ଦିନ ହେଲା?
ଅଗଷ୍ଟ 15ଠୁ ମାଡ଼ିକି ଆଜି ଯାଏଁ ବୁଡ଼ିକି ଅଛି। ଆଉ ଘର ଚାରିପଟେ ରାସ୍ତା ସବୁ ବୁଡ଼ି ଅଛି, ରାସ୍ତା ଉପରେ ଅଣ୍ଟିଆ ପାଣି ଚାଲିଛି।
ଗଭର୍ଣ୍ଣମେଣ୍ଟ ସହାୟତା?
ଗଭର୍ଣ୍ଣମେଣ୍ଟ ତରଫରୁ ଚୁଡ଼ା ଚିନି ତ ଖାଲି ମିଳିଛି, ଆଉ କିଛି ମିଳିନି।
ସୋସାଇଟି ତରଫରୁ ଆଉ ସମାଜସେବୀମାନେ ଆସିକି?
ଆଉ ସମାଜସେବୀ ଆଜି ଜଣେ ଭାଇ ସମାଜସେବୀ ଆସିଥିଲେ, ସେ ଲୋକମାନଙ୍କୁ 100 ପୁଡ଼ିଆ ଦାନ କଲେ ଏବଂ ସୋସାଇଟିକୁ ସେଇଟା ବଣ୍ଟନ କରାଗଲା। ଲୋକମାନେ ଶାନ୍ତି ସହକାରେ ନେଇ ଯାଇଛନ୍ତି।
ଖୋର୍ଦ୍ଧାରୁ ଆମ ପ୍ରତିନିଧି ମୁନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।